ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବନ୍ଦ ହେବନି 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ। ଗତବର୍ଷ ଯେଉଁ ସବୁ ସ୍କୁଲରେ ଆଡମିସନ ହୋଇଥିଲା, ସେସବୁ ସ୍କୁଲରେ ଚଳିତ ବର୍ଷ ମଧ୍ୟ ଆଡମିସନ ହେବ। କରୋନା ପାଇଁ ସବୁ ସ୍କୁଲରେ ଆଡମିସନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଥିସହିତ ଆସନ୍ତା ସୋମବାରଠାରୁ ଜୁଲାଇ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଆଡମିସନ ଜାରି ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ସଟ୍ଡାଉନ୍ ହୋଇଥିବା 11 ଜିଲ୍ଲାରେ ମାଟ୍ରିକ ମୂଲ୍ୟାୟନ ବନ୍ଦ ରହିଥିବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଯାତାୟାତରେ ଅସୁବିଧାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ରାଜ୍ୟ ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିନ୍ତ ଭାବରେ ଆମର ମାଟ୍ରିକ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଇଟା ଜୁନ୍ ମାସଟା ତ ନିଶ୍ଚିନ୍ତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ଼ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗା ହେଇଥିଲା।
ଯେଉଁ ସବୁ ସ୍କୁଲ 20ରୁ କମ୍ ଥିବେ, ସେଗୁଡ଼ିକ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସେସବୁ ସ୍କୁଲରେ ଆଡମିସନ ହେବ ନା ବନ୍ଦ ରହିବ?
ନାଇଁ, ସେପରି ନିଷ୍ପତ୍ତି କିଛି ନିଆଯାଇନଥିଲା। ଏକ୍ସରସାଇଜ କରିବା ପାଇଁ ମଗା ହେଇଥିଲା ବିଭାଗମାନଙ୍କୁ, ସେପରି ଭାବରେ କେତେ ସ୍କୁଲ ଅଛି, କ'ଣ ଅଛି। ବର୍ତ୍ତମାନ ସେ ଆଲୋଚନାର ବିଷୟବସ୍ତୁ ଆଟଲିଷ୍ଟ ବର୍ତ୍ତମାନ ବିଭାଗ ପାଖରେ ନାହିଁ। ଆମେ ସମସ୍ତ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଯେଉଁ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି କେଉଁ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା।
ଏବେ ଦେଖିବା ସଟ୍ଡାଉନ୍ ସମ୍ପର୍କିତ ଖବର। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟର 11 ଜିଲ୍ଲାରେ ସଟ୍ଡାଉନ୍। ଆଜି ଏବଂ ଆସନ୍ତାକାଲି ବଳବତ୍ତର ରହିବ କଟକଣା। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାକୁ ଜୁନ୍ ମାସ ସରିବା ଯାଏ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ସବୁ ଦୋକାନ ବଜାର, ଅଫିସ ବନ୍ଦ ରହିଛି। ତେବେ ଅତ୍ୟାବଶ୍ୟକ ସେବା ଓ ପରିବହନକୁ କଟକଣାରୁ ବାଦ୍ ଦିଆଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ, ମେଡିସିନ ଦୋକାନୀ ନିଜର ଟ୍ରେଡ୍ ଲାଇସେନ୍ସ କିମ୍ବା ପାସ୍ ଦେଖାଇ ଯାଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ନିଜର ପରିଚୟପତ୍ର ଦେଖାଇ ଅଫିସ ଯାଉଛନ୍ତି। ଟେଲିକମ୍ କମ୍ପାନୀ କର୍ମଚାରୀ ଓ ହୋମ୍ ଡେଲିଭରି ବୟ ମଧ୍ୟ ନିଜର ପରିଚୟପତ୍ର ଦେଖାଇ କାମ କରୁଛନ୍ତି। ସେହିପରି ଗଣମାଧ୍ୟମ ପ୍ରତିନିଧି ନିଜର ପରିଚୟ ଦେଖାଇ ଅଫିସ ଯିବା ଆସିବା କରିପାରିବେ। ବିମାନ ବନ୍ଦର, ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଓ କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ। ବାହାଘର ଓ ଦାହ ସଂସ୍କାର ପାଇଁ ମଧ୍ୟ ପୋଲିସଠାରୁ ଅନୁମତି ଆବଶ୍ୟକ। କଟକ, ଭୁବନେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ପୋଲିସ କଣ୍ଟ୍ରୋଲ ରୁମ୍ର ଅନୁମତି ଦରକାର। ସଟ୍ଡାଉନ୍ ପାଇଁ ଶନିବାର ଓ ରବିବାର ମୋ ବସ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ସଟ୍ଡାଉନ୍ ଦିନରେ ରାଜ୍ୟରେ ମାଟ୍ରିକ ଖାତା ଦେଖା ମଧ୍ୟ ବନ୍ଦ ରହିବ। ରାଜଧାନୀର ବିଭିନ୍ନ ଛକରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ ଚାଲିଛି। ମାସ୍କ ପିନ୍ଧିନଥିବା ଲୋକମାନେ ଏବଂ ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ ଆଦାୟ କରାଯାଉଛି। ପୋଲିସ କମିଶନର କହିଛନ୍ତି, ପୂର୍ବ ସଟ୍ଡାଉନ୍ ଅପେକ୍ଷା ଏଥର ସଟ୍ଡାଉନ୍ରେ ଅନେକ କିଛି ତଫାତ୍ ଅଛି। ଶିଳ୍ପ ଅନୁଷ୍ଠାନ, ନିର୍ମାଣ କାର୍ଯ୍ୟ ସହିତ ବିଭିନ୍ନ ଅନୁଷ୍ଠାନଗୁଡ଼ିକ ଚାଲିଛି। ଅନାବଶ୍ୟକ ଭାବରେ କେହି ଘରୁ ବାହାରନ୍ତୁ ନାହିଁ। ଯଦି କେହି କାମ ପାଇଁ ବାହାରୁଛନ୍ତି, ତେବେ ପରିଚୟପତ୍ର ଧରି ଆସିବେ। ଶନିବାର ଓ ରବିବାର ସଟ୍ଡାଉନ୍ ବେଳେ ପ୍ରମୁଖ ସହରମାନଙ୍କରେ ଓମ୍ଫେଡ୍ କ୍ଷୀର ଓ ଦୁଗ୍ଧଜାତ ସାମଗ୍ରୀର ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ଏଥିପାଇଁ ଭୁବନେଶ୍ୱରରେ 26 ଦୋକାନୀକୁ ଅନୁମତି ଦିଆଯାଇଛି। ବିଭାଗ ପକ୍ଷରୁ ଏନେଇ ସମ୍ପୃକ୍ତ ରିଟେଲରଙ୍କ ତାଲିକା ମଧ୍ୟ ପ୍ରକାଶ କରାଯାଇଛି।
ଯାହା ଏପର୍ଯ୍ୟନ୍ତ ଆମେ ଦେଖୁଛୁ, ଏକ୍ଜେମ୍ପଟେଡ୍ କାଟେଗୋରୀ ଭେହିକିଲକୁ ଛାଡ଼ିଦେଲେ ଅନ୍ୟ କୌଣସି ଭେହିକିଲ ପ୍ରାୟତଃ ନାହିଁ। କିନ୍ତୁ ଆମେ ସେମାନଙ୍କୁ I card ଏବଂ ପାସେସ୍ ଚେକ୍ ହେଉଛି। ଯେକୌଣସି ଗାଡ଼ି ଏକ୍ଜେମ୍ପଟେଡ୍ କାଟେଗୋରୀ ନାହିଁ କିମ୍ବା ଭାଲିଡ୍ ପାସ୍ ନାହିଁ, ସେମାନଙ୍କୁ ଫାଇନ୍ କରାଯାଉଛି। ଏପର୍ଯ୍ୟନ୍ତ କିନ୍ତୁ ଦେଖିବାକୁ ମିଳୁଛି, ଯେଉଁମାନେ ବହୁତ ପ୍ରାୟତଃ ଲୋକ ସଟ୍ଡାଉନ୍ ନିୟମାବଳୀକୁ ପାଳନ କରୁଛନ୍ତି ଏବଂ ବାହାରକୁ ଆସିନାହାନ୍ତି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ସେଥିପାଇଁ। ସଟ୍ଡାଉନ୍ ନିୟମର ପାଳନ ନକରି ଯେଉଁମାନେ ବାହାରକୁ ଆସିବେ, ସେମାନଙ୍କ ଭେହିକିଲ୍ ସିଜ୍ ହେବ ଏବଂ ଫାଇନ୍ ମଧ୍ୟ ହେବ।
କଟକ ସହରରେ ସଟ୍ଡାଉନ୍କୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ମଧ୍ୟାହ୍ନ ବେଳକୁ ସଟ୍ଡାଉନ୍ର ବ୍ୟାପକ ଭାବରେ ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ସହରରେ ପୋଲିସ ପାଟ୍ରୋଲିଂକୁ ପୂର୍ବ ଅପେକ୍ଷା ବଢ଼ାଇ ଦିଆଯାଇଛି।
ତେବେ କଟକ ସହରରେ ସଟ୍ଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କିଭଳି ପାଳନ କରାଯାଉଛି, ପୋଲିସ ପକ୍ଷରୁ କିଭଳି ପାଟ୍ରୋଲିଂ ଚାଲିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ସହରରେ ଦେଖିବେ କି ସଟ୍ଡାଉନକୁ ପାଳନ କରାଯାଉଛି କଡ଼ାକଡ଼ି, କେବଳ କଟକ ନୁହେଁ ସାରା ରାଜ୍ୟରେ ମଧ୍ୟ। ତ କଟକର ଦୃଶ୍ୟ କିଭଳି ରହିଛି, ଲୋକମାନେ କେତେ ଦୂର ମାନୁଛନ୍ତି ଏବଂ ପୋଲିସ ପକ୍ଷରୁ ଚେକିଂକୁ ପାଟ୍ରୋଲିଂକୁ କେତେ ଦୂର କଡ଼ାକଡ଼ି କରାଯାଇଛି?
ଯଦି ଆମେ କଟକର ପ୍ରଥମେ ସ୍ଥିତି କଥା କହିବା ସ୍ୱାଗତିକା, ତେବେ କଟକରେ ଯେମିତି ଆପଣ କହୁଥିଲେ ସକାଳୁ ଯେଉଁଭଳି ଭାବରେ କଡ଼ାକଡ଼ି ପାଳନ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା ସଟ୍ଡାଉନ୍, ଏବେ ପର୍ଯ୍ୟନ୍ତ ଅପରାହ୍ନ ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆମେ ବର୍ତ୍ତମାନ ଖାନନଗର ମଲାଚଣ୍ଡିଆ ଟ୍ରାଫିକ୍ ଛକରେ ଅଛୁ। ଏଠି ପୋଲିସର ଦୁଇ ତରଫା ଚେକିଂ ବା ଯାଞ୍ଚ ଜାରି ରହିଛି। ଯେକୌଣସି ବ୍ୟକ୍ତି ସେ ଦୁଇ ଚକିଆ ଯାନରେ ହୁଅନ୍ତୁ କିମ୍ବା ଚାରି ଚକିଆ ଯାନରେ ହୁଅନ୍ତୁ, ଯଦି ଯାଉଛନ୍ତି ତେବେ ପୋଲିସକୁ ସଫିସିଏଣ୍ଟ କଜ୍ ସେ ଦର୍ଶାଉଛନ୍ତି ଯେ କ'ଣ ପାଇଁକି ଏବଂ କେଉଁ କାମରେ ସେ ଘରୁ ବାହାରିଛନ୍ତି। ଯେମିତିକି ଗାଇଡ଼ଲାଇନ୍ କମିଶନରେଟ୍ ପୋଲିସ ପକ୍ଷରୁ ଇସ୍ୟୁ କରାଯାଇଛି ଯେ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ସଂସ୍ଥା ଏବଂ ମେଡ଼ିକାଲ କାମରେ ଯାଉଥିବା ବ୍ୟକ୍ତି ହିଁ ଏ ସଟ୍ଡାଉନ୍ ସମୟରେ ଯାଇପାରିବେ। ଭାଇନା, ଆପଣ କେଉଁଠି ଯିବାର ଥିଲା ଏବଂ କେଉଁଠି ଯିବାର ଥିଲା ଏବଂ କ'ଣ ପଚରାଗଲା, ଆପଣ ଅଟକିଲେ?
ନା, ସାର୍ମାନେ ତାଙ୍କ ଡ୍ୟୁଟି କରୁଛନ୍ତି। ସାର୍ମାନଙ୍କ ଡ୍ୟୁଟି ଯେହେତୁ ଆମେ ସାର୍ମାନଙ୍କୁ ରେସପେକ୍ଟ ଦେବୁ। ସାର୍ମାନେ ଯାହା ପଚାରିବେ ସାର୍ମାନଙ୍କ ଆନ୍ସର୍ ଦେବାକୁ ବାଧ୍ୟ। ଆମେ ଆମ ଡ୍ୟୁଟି ନୁହଁ ତ ସର୍ଭିସ୍ ଦେବୁ।
କେଉଁଠିକି ଯାଉଥିଲେ, କ'ଣ କାମ?
ଆଜ୍ଞା, ବର୍ତ୍ତମାନ ଯାଉଥିଲି ଲାଲପାଥଲାବ, ଚାନ୍ଦିନୀ ଚୌକ ଲାଲପାଥଲାବ, ଯାଇକି ଶିଶୁ ଭବନଟା ଯେତେବେଳେ ଡିପେଣ୍ଡ କରୁଛି, ଯେତେବେଳେ ଇଣ୍ଟରନ୍ୟାସନାଲ୍ ଟେଷ୍ଟ ଯାଇକି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇପାରିବନି, ଡିଷ୍ଟ୍ରିକ୍ଟ ବାହାରୁ ଯେଉଁ ଟେଷ୍ଟ ଯିବ।
ଲାବୋରେଟୋରୀରେ ଆପଣ ଅଛନ୍ତି?
ଆଜ୍ଞା, ନାଇଁ ସାର୍, ଲାବୋରେଟୋରୀ ନିଜେ ମୁଁ ତ ଅଥରାଇଜ୍ ନିଜେ ଅଛି, ଓନର ନିଜେ।
ଯେ ଆପଣ ଯାଇପାରନ୍ତି, ବ୍ଲଡ୍ ସାମ୍ପଲ୍ ହାତରେ ଧରିଛନ୍ତି। ତେବେ ଯଦି ଆମେ ଅନ୍ୟ ଗାଡ଼ି କଥା କହିବା, ଆପଣ ଦେଖୁଥିବେ ଯେମିତି ଟିଭି ସ୍କ୍ରିନ୍ରେ ଗୋଟେ ପରେ ଗୋଟେ ହେଭି ଭେହିକିଲ୍ ମଧ୍ୟ ଆସୁଛି। ତେବେ ପୋଲିସର ଯେଉଁ ରହିଛନ୍ତି କର୍ମୀମାନେ, ସେମାନେ ଯାଞ୍ଚ କରୁଛନ୍ତି ଏବଂ ଡ୍ରାଇଭରଙ୍କୁ ମଧ୍ୟ ପଚାରୁଛନ୍ତି ଆସିବାର କାରଣ, କେଉଁଠିକୁ ଯିବେ, କେତେ ଜରୁରୀ ରହିଛି ଏବଂ ଯଦି ସେ ପୋଲିସର ସନ୍ତୋଷ ହେଲା ତେବେ ସେମାନଙ୍କୁ ଛାଡ଼ିବାକୁ ଦିଆଯାଉଛି, ଅନ୍ୟଥା କାହାକୁ ବି ଅନୁମତି ନାହିଁ। କେବଳ ଆମ୍ବୁଲାନ୍ସକୁ ଛାଡ଼ିଦେଲେ ବାକି କୌଣସି ଗାଡ଼ି ନିର୍ବିଘ୍ନରେ ଆମେ କହିବା ଯେ ଯାତାୟାତ ସେମାନଙ୍କ ଉପରେ ବା ସେମାନେ ଯାତାୟାତ କରିପାରୁନାହାନ୍ତି। ଯଦି ଆମେ NH 16 କଥା କହିବା, ଜାତୀୟ ରାଜପଥ 16 କଥା କହିବା, ଯାହାକି କଟକ ଦେଇଯାଇଛି, ସେଠି ମଧ୍ୟ ଯାନବାହନ ଚଳାଚଳ ହେଉଛି ସତ, କିନ୍ତୁ ପୂର୍ବ ଅପେକ୍ଷା ବହୁତ କମ୍ ସେମାନଙ୍କ ସଂଖ୍ୟା ରହିଛି। ଯେଉଁ ବଡ଼ ବଡ଼ ମାଲବାହୀ ରହିଛି ଟ୍ରକ୍, ସେଗୁଡ଼ିକ ଦେଖିବାକୁ ମିଳୁଛି, ସେଗୁଡ଼ିକର ସଂଖ୍ୟା ପୂର୍ବଦିନ ଭଳି ସମାନ ରହିଛି। କିନ୍ତୁ ସାଧାରଣ ଯାତ୍ରୀ ପରିବହନ ନେଇ ବସ୍ ସେବା ଯେଉଁ ଆରମ୍ଭ ହୋଇଥିଲା ତାହା କେଉଁଟା କେଉଁଠି ପ୍ରଭାବିତ ହୋଇଛି ବା ବାଧାପ୍ରାପ୍ତ ହୋଇଛି ଆମେ ସିଧାସଳଖ କହିପାରିବା, କାରଣ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଆଜି ମଧ୍ୟାହ୍ନ ସୁଦ୍ଧା ମାତ୍ର 2 ଖଣ୍ଡ ବସ୍ ଆସିଛି। ଅବଶ୍ୟ ସେ ବସ୍ରେ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବେଶ ଭଲ ଥିଲା, କିନ୍ତୁ ତାପରଠାରୁ ଏପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ବସ୍ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ ଆସିନାହିଁ ଏବଂ ପାସେଞ୍ଜରଙ୍କ ସଂଖ୍ୟା ମଧ୍ୟ ମଧ୍ୟାହ୍ନ ପରଠାରୁ ଏପର୍ଯ୍ୟନ୍ତ ଅପରାହ୍ନ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ। ତେଣୁ ମୋଟାମୋଟି ଭାବେ କଟକ ସହର ସ୍ଥିତି ଏମିତି ଅଛି ଏବଂ ଯାହା ଡିସିପି ସୂଚନା ଦେଇଛନ୍ତି, 16 ପ୍ଲାଟୁନ୍ ପୋଲିସ ଫୋର୍ସ ସହରର ବିଭିନ୍ନ ଛକରେ କ୍ୟାମ୍ପ କରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ମୁତୟନ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ବଡ଼ ଧରଣର ଖିଲାପି ବା ଦୋକାନ ବଜାର ଖୋଲା ରହିବାର ନଜିର ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଚେକିଂ କରାଯାଉଛି, ପୋଲିସ ପକ୍ଷରୁ ପାଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯାଉଛି। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ସଟ୍ଡାଉନ୍। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ କଡ଼ାକଡ଼ି ହୋଇଛି କଟକଣା। ସଟ୍ଡାଉନ୍ ବେଳେ ଜରୁରୀକାଳୀନ ସେବା ବ୍ୟତୀତ ଅଧିକାଂଶ ଲୋକମାନେ ଘରେ ରହିଥିବାର ଦେଖିବାକୁ ମିଳିଛି। ସେପଟେ ପୋଲିସ ମଧ୍ୟ ବିଭିନ୍ନ ଛକରେ ଚେକିଂ କରୁଛି। ତେବେ ପୂର୍ବ ଦେଖିବା କି ସଟ୍ଡାଉନ୍ ତୁଳନାରେ ଆଜିର ସଟ୍ଡାଉନ୍ ବେଳେ ପୋଲିସ ପକ୍ଷରୁ ସେପଟେ କଡ଼ା ଚେକିଂ କରୁଥିବାର ଦେଖିବାକୁ ମିଳିନଥିଲା। କିନ୍ତୁ ଲୋକମାନେ ନିଜେ ସଚେତନ ହୋଇ ଘରେ ରହିବା ସହିତ ଦୋକାନ ନିଜର ବନ୍ଦ ରଖିଥିଲେ। ପୁରା ସହର ଖାଲି ହୋଇଯାଇଥିଲା। ସେହିପରି ବସ୍ ଚାଲିବା ନେଇ ରାଜ୍ୟ ସରକାର ଅନୁମତି ଦେଇଥିଲେ ମଧ୍ୟ ଗୋଟିଏ ବି ବସ୍ ଆଜି ଚଳପ୍ରଚଳ କରିପାରିନି। ଯାତ୍ରୀ ଆସିନଥିବାରୁ ବସ୍ ପ୍ରସ୍ତୁତ ହୋଇଥିଲେ ମଧ୍ୟ।
अच्छा है। शटडाउन से पहले जो ऑर्डर था वो बहुत कम था, लेकिन आज के दिन में ऑर्डर अच्छा है। आज तो कोई घर से नहीं निकल पाएगा। खाना तो सबको खाना ही है, रेस्टोरेंट का हो या होटल का हो, जो भी हो, इसीलिए ऑर्डर ज़्यादा होगा।
ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି। ସେମାନେ ପ୍ରଶାସନକୁ ସହଯୋଗ କରିଛନ୍ତି, ସହଯୋଗ କରୁଛନ୍ତି ବି। ବିଗତ ଦିନରେ ବି ଆମେ ଦେଖିଛୁ, ସବୁ ଯେତେବେଳେ ଯାହା ଡାଇରେକ୍ସନ୍ ଆସିଛି, ଦିଆଯାଇଛି, ପବ୍ଲିକ ସହଯୋଗ କରିଛନ୍ତି ବାଲେଶ୍ୱରବାସୀ।
ସେପଟେ ପୁରୀ ସହରରେ ଗତକାଲି 144 ଧାରା ଲାଗୁ ହୋଇଥିବାରୁ ଆଜି ପୁରୀ ଟାଉନରେ ସଟ୍ଡାଉନ୍ ଲାଗୁ ହେବ ନାହିଁ। ଗ୍ରାମାଞ୍ଚଳରେ କିନ୍ତୁ ଆଜି ଏବଂ କାଲି ସଟ୍ଡାଉନ୍ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ପୁରୀ ମ୍ୟୁନିସିପାଲିଟି ମଧ୍ୟରେ ଥିବା ସମସ୍ତ ଥାନା ଅଧିକାରୀଙ୍କୁ ଆଜି ସହରରେ
ଶନିବାର ରବିବାର ବନ୍ଦ ହେବ, ଭାରି ଖୁସି ଲାଗିଲା, ବନ୍ଦ ହେଲା, ଭଲ ହେଲା, ଯାହା ରୋଗମୁକ୍ତ ହେବ ବୋଲି। ହଠାତ୍ ଯଦି ଆଜି ଡିକ୍ଲେୟାର କଲେ ଖୋଲିବା ପାଇଁ, ସେଟା କାଲି ରାତିରେ ମୁଁ ଡିକ୍ଲେୟାର କରିବାର ଥିଲା।
ମାଇକ୍ରେ ବୁଲିକି କହୁଛନ୍ତି ବ୍ୟବସାୟ ପ୍ରତିଷ୍ଠାନ ଖୋଲାଯାଉ। ବ୍ୟବସାୟୀମାନେ କ'ଣ ଦୋକାନ ଭିତରେ ବନ୍ଦ ହେଇକି ଅଛନ୍ତି ରାତି ସାରା ଯେ ଆପଣ କହୁ କହୁ ହଠାତ୍ ଖୋଲିଦେବେ? ଯେ ଯାହା ଘରେ ଯିଏ ଅଛନ୍ତି। ତେଣୁ ଇଏ ସଟ୍ଡାଉନ୍ ଉଠେଇବା ବା ଲଗେଇବାର କିଛି ମତଲବ ରହିଲା ନାହିଁ।
ଗତକାଲି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଥିଲା ଏବଂ ମନ୍ଦିର ଚାରିପଟେ ଆମର 144 ଧାରା ଜାରି ହେଇଥିଲା, ତେଣୁ ଯେଉଁ ଦୋକାନପତ୍ର ଥିଲା ସେସବୁ କାଲି ବନ୍ଦ ହେଇକି ରହିଥିଲା। ତେଣୁ ଲୋକମାନେ ଯେହେତୁ ଅସୁବିଧା କାଲି ଫିଲ୍ କରିଥିଲେ, ପ୍ରଶାସନ ତରଫରୁ 6 ତାରିଖଟାକୁ ପୁରୀ ଟାଉନ୍ ପାଇଁ ରିଲାକ୍ସେସନ କରିବା ପାଇଁ ରିକ୍ୱେଷ୍ଟ ଦିଆଯାଇଥିଲା। ଆସନ୍ତାକାଲି ଆମର ଯେମିତି ନର୍ମାଲ ସଟ୍ଡାଉନ୍, ସେଇଭଳିଆ ସଟ୍ଡାଉନ୍ ହେଉଛି ରହିବ।
ସେହିପରି ଭଦ୍ରକ ଜିଲ୍ଲାରେ ବି ଦୁଇଦିନିଆ ସଟ୍ଡାଉନ୍ ଯୋଗୁଁ ସମ୍ପୂର୍ଣ୍ଣ ସହର ଜନଶୂନ୍ୟ ହୋଇପଡ଼ିଛି। ଜିଲ୍ଲାରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜିଲ୍ଲାର ସୀମାନ୍ତ ଅଞ୍ଚଳକୁ ପୋଲିସ ନାକାବନ୍ଦୀ କରିଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହି ଚେନ୍କୁ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସଟ୍ଡାଉନ୍ ଘୋଷଣା କରାଯାଇଛି।
ଅଞ୍ଚଳ ପାଇଁ ଏବଂ ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ ଅଲଗା ଅଲଗା ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ସହରାଞ୍ଚଳ ମ୍ୟୁନିସିପାଲିଟି ଏରିଆ ମଧ୍ୟରେ ଆମର 5ଟି ଷ୍ଟାଟିକ୍ ପୋଷ୍ଟ ବ୍ୟବସ୍ଥା କରାହେଇଛି, 3ଟି ମୋବାଇଲ ବ୍ୟବସ୍ଥା କରାହେଇଛି ଏବଂ 5ଟି ଷ୍ଟାଟିକ୍ ପୋଷ୍ଟରେ ପ୍ରତ୍ୟେକ ଜାଗାରେ ବାହାରୁ ଆସୁଥିବା ଓ ଭିତରୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ଗାଡ଼ି ସବୁ ଚେକିଂ କରିବା ବ୍ୟବସ୍ଥା କରାହେଇଛି। ଏଥିଲାଗି ସମ୍ପୂର୍ଣ୍ଣ ଭାବରେ 8 ପ୍ଲାଟୁନ୍ ଫୋର୍ସ ଜିଲ୍ଲାରେ ମୁତୟନ କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଆଜି ସକାଳଠାରୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସଟ୍ଡାଉନ୍ ଚାଲିଛି। କୌଣସି ଜାଗାରେ କୌଣସି ବିଭ୍ରାଟ ହୋଇନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଦିନ ପାଇଁ ଲାଗୁ ହୋଇଛି ସଟ୍ଡାଉନ୍। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହିତ ସମସ୍ତ ପ୍ରବେଶ ପଥଗୁଡ଼ିକୁ ସିଲ୍ କରି ଚେକିଂକୁ କଡ଼ାକଡ଼ି କରାଯାଇଛି। ତେବେ କେବଳ ମେଡିସିନ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ସଟ୍ଡାଉନ୍ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଫାଇନ୍ ଆଦାୟ କରାଯାଉଛି। ଜିଲ୍ଲାରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ, 2 platoon arm police ଏବଂ 32ଟି ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ ଅଛନ୍ତି।
ମେନ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ଆମର ବ୍ଲକିଂ କରାହେଇଛି। ଟାଉନ୍ ଭିତରେ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି ଅଛି। ଲୋକମାନଙ୍କୁ ସଚେତନ କରାହେଇଛି। କାଲିଠି ମଧ୍ୟ ମାଇକ୍ରେ ପ୍ରଚାର କରାହେଇଥିଲା ସଟ୍ଡାଉନ୍ ସମୟରେ ଘରୁ ନ ବାହାରିବା ପାଇଁ। ଏଇ ଯେଉଁ 2 ଦିନ ସଟ୍ଡାଉନ୍ ହେଇଛି, ତାପରେ ଆମେ ଲୋକମାନେ ବି ସହଯୋଗ କରୁଛନ୍ତି, ବହୁତ ଲୋକ ସଚେତନ ବି ଅଛନ୍ତି। ଆଉ ଆମର ନିତାନ୍ତ ଆବଶ୍ୟକ ନଥିଲେ ତାଙ୍କୁ ମନା କରାହେଇଛି ଯେ ଘରୁ ନ ବାହାରିବା ପାଇଁ। ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁ କର୍ମଚାରୀ ସବୁ କାମ କରୁଛନ୍ତି, ସେମାନଙ୍କ I card proper verify କରିକି ଆମେ ଛାଡ଼ୁଛୁ।
ଯଦି ଆମର ନାଇଟ୍ କର୍ଫ୍ୟୁକୁ ହିସାବ କରିବା, ତାହେଲେ ଶୁକ୍ରବାର ରାତିରୁ ସୋମବାର ସକାଳ ପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ବନ୍ଦ ରହିବ। ଏ ବନ୍ଦ ଭିତରେ ଆମର ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ଆଉ ଯଦି ସାଧାରଣ ଲୋକର ଭାଷାରେ ମୁଁ କହିବି, ତାହେଲେ କ୍ଷୀର ଦୋକାନ, ମେଡ଼ିସିନ ଦୋକାନ ଏବଂ ପେଟ୍ରୋଲ ପମ୍ପକୁ ଛାଡ଼ିଦେଲେ ପ୍ରାୟତଃ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହୁଛି।
ରାଜ୍ୟରେ ଆଜି ଆଉ 112 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 1716କୁ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ାର ସର୍ବାଧିକ 33 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବଲାଙ୍ଗୀରର 16, ଯାଜପୁର 11, ସୁନ୍ଦରଗଡ଼ର 10 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଜଗତସିଂହପୁର 8, ଗଞ୍ଜାମ ଓ ଖୋର୍ଦ୍ଧାରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି।
ଯାକ କେସେସ୍ ବାହାର ରାଜ୍ୟରୁ ଆସିଛନ୍ତି। ତନ୍ମଧ୍ୟରୁ 8 ଜଣ ବ୍ୟକ୍ତି ଅଲରେଡ଼ି ଆମର ଗୋଟିଏ ଟିଏମ୍ସିରେ ଥିଲେ, ଆଉ 2 ଜଣ ବ୍ୟକ୍ତି ସେମାନେ ଆମର କୋଭିଡ଼ ହସ୍ପିଟାଲର ଆଇସୋଲେସନ୍ ସେଣ୍ଟରରେ ଥିଲେ ଏଜ୍ ସସ୍ପେକ୍ଟ। ତ ଯେହେତୁ 2 ଜଣ ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଥିଲେ, ବାକି 8 ଜଣଙ୍କୁ ଆମେ ଆହୁରି ଆଣିକି ଅଲରେଡ଼ି କୋଭିଡ଼ ହସ୍ପିଟାଲରେ ଆମେ ରଖିଦେଇଛୁ ଆଉ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଛି।
ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ହେବ କୌଣସି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏଥିପାଇଁ ଜିଲ୍ଲାରେ କରୋନା ସ୍ଥିତିରେ କିଛିଟା ସୁଧାର ଆସିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 87 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥି ହେବାକୁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆସିବା ମଧ୍ୟ କମିଗଲାଣି ବହୁତ। ଆମେ ବସ୍ ମଧ୍ୟ କମେଇ ଦେଇଛୁ। ଦିନକୁ ଯେଉଁ 800 ପାଖାପାଖି ଆସୁଥିଲେ, ବର୍ତ୍ତମାନ 230, 240 ପାଖାପାଖି ଲୋକ ଆସୁଛନ୍ତି। ତେଣୁ ମୁଁ ଭାବୁଛି ରଜ ଯାଏ ଆମର ଲୋକ ଯେଉଁମାନେ ଆସିବା କଥା ସେମାନେ ଆସିଯିବେ। ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ପଜିଟିଭ୍ କେସ୍ କିଛି ବାହାରୁନି, ତେଣୁ ମୁଁ ଭାବୁଛି ଜଗତସିଂହପୁରର ପରିସ୍ଥିତି କରୋନାରେ ଭଲ ଅଛି।
ଦେଶରେ ଗୋଟିଏ ଦିନରେ କରୋନାରେ 294 ଜଣଙ୍କ ଜୀବନ ଯାଇଛି, ଯାହାକି ସର୍ବକାଳୀନ ରେକର୍ଡ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 6642କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ଭିତରେ 9887 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ପଜିଟିଭ୍ ବାହାରିବାରେ ଏହା ମଧ୍ୟ ଦେଶରେ ରେକର୍ଡ। ଆଉ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ
ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଶେଷ କରି ଶନିବାର ରବିବାରକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରାଯାଇଛି, ଯାହା ପାଇଁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ଏହି ସମୟରେ ବିଶେଷ କରି ଚିନ୍ତା ପ୍ରକଟ କରୁଛନ୍ତି ଛତୁ ଚାଷୀମାନେ।
ଛତୁ ବିକ୍ରି ନହେଲା ମାନେ ଆମେମାନେ ବହୁତ କ୍ଷତି ସହିବୁ। ଆମର ପିପିଲି ବ୍ଲକ ମଧ୍ୟରେ ବର୍ତ୍ତମାନ ପାଇଁକି ଅତି କମ୍ରେ 2000ରୁ ଉର୍ଦ୍ଧ୍ୱ ଚାଷୀ ରହିଛନ୍ତି। ତେଣୁ ଲକଡାଉନ୍ ଯୋଗୁଁ ଘରୁ ବାହାରି ହେବନି, ତେଣୁ ଛତୁଟା ତୋଳିକିରି ମାର୍କେଟକୁ ନେଇ ହେବନି। ଛତୁକୁ ନେଇ ବ୍ୟବସାୟୀମାନେ ପ୍ରତି ଘର ଘର ଦୁଆର ଦୁଆରେ ବୁଲି କିପରି ବିକ୍ରି କରିକିରି ଆମର ଛତୁଟା, ଆମ ଛତୁର କିପରି ଆମେ ଲାଭବାନ ହେବୁ, ସେଇ ବ୍ୟବସ୍ଥା କରିବାର ଆବଶ୍ୟକ ରହୁଛି।
ଛତୁ ଚାଷ ଗୋଟିଏ ଅତି ସମ୍ବେଦନଶୀଳ ଚାଷ। ଏ ଚାଷଟି ଆପଣଙ୍କର ଘଣ୍ଟାକୁ ଘଣ୍ଟା ଆପଣଙ୍କର ତା'ର ଦରକାର, ଯତ୍ନ ଦରକାର ଏବଂ ମାର୍କେଟିଂ ଦରକାର। ଏ ସଟ୍ଡାଉନ୍ ସମୟରେ ଯେଉଁ ଶନିବାର ରବିବାର ସଟ୍ଡାଉନ୍ ହେବାକୁ ଯାଉଛି, ଏଥିରେ ଛତୁ ଚାଷୀ ଏବଂ ଛତୁ ବ୍ୟବସାୟୀ ବିଶେଷ ପ୍ରଭାବିତ ହେବ। ଏଇ ଛତୁ ଚାଷୀମାନେ ଯେଉଁମାନେ ପ୍ରଡକ୍ସନ୍ କରିବେ, ତାକୁ ସେମାନେ ରୋକିପାରିବେନି।
ଦେଖନ୍ତୁ, ଓଡ଼ିଶାରେ ଲୋକ କାମଧନ୍ଦା ନ ପାଇକି ବାହାରକୁ ଦାଦନ ଖଟିବାକୁ ପଳାଉଛନ୍ତି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।